ଶିଶୁ ଭାଇ ଭଉଣୀ, ଶୁଭ ସକାଳ। ଆମେମାନେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ହେଲେ ଏ ଖାଦ୍ୟ କେଉଁଠୁ ଆସିଥାଏ ଜାଣିଛ? ଏହାକୁ କୃଷକ ଭାଇ ତିଆରି କରିବାରେ କେତେ ପରିଶ୍ରମ କରିଥାଏ, ଆଜି ସେହି ବିଷୟରେ କହିବାକୁ ଯାଉଛି। କୃଷକ ଭାଇ ପ୍ରଥମେ ଜମିକୁ ହଳ କରିଥାଏ, ମାଟିକୁ ଖୋଳି ତଳ ଉପର କରିଥାଏ। ତାପରେ ମଇ ଦେଇ ତାର ଜମିକୁ ସମତଳ କରେ। ମଞ୍ଜି କିମ୍ବା ଚାରା ସେ ଜମିରେ ଲଗାଇଥାଏ। ତାପରେ ସେଥିରେ ସାର, ଔଷଧ ଏସବୁ ଛିଞ୍ଚିଥାଏ। ଅନାବନା ଘାସକୁ ମଧ୍ୟ ବାଛିଥାଏ। ଫଳ ପାକଳ ହେଲା ପରେ ତାକୁ କାଟିଥାଏ। ହଳା କରି କାନ୍ଧରେ କିମ୍ବା ମୁଣ୍ଡରେ ବୋହି ଆଣି ଟ୍ରାକ୍ଟର କିମ୍ବା ଶଗଡ଼ ଗାଡ଼ିରେ ଘରକୁ ଆଣିଥାଏ। ତାପରେ ତାକୁ ବାଡ଼େଇ ବା ମେସିନ୍ ସାହାଯ୍ୟରେ ବେଙ୍ଗଳା କରି ଅଖାରେ ସଞ୍ଚୟ କରି ରଖେ। ସେହି ଖାଦ୍ୟ ବଜାର ଓ ହାଟରେ ବିକ୍ରି କରିଥାଏ। ଆମେମାନେ ଦୋକାନ ବଜାରରୁ ସେ ଖାଦ୍ୟକୁ କିଣି, ସେଇ ଯେଉଁ ମଞ୍ଜି ଜିନିଷକୁ କିଣି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରିଥାଉ। ଆଉ କ'ଣ କରନ୍ତି ନା, ମା ରୋଷେଇ ସାରିଲା ପରେ ପରିବାର ସହିତ ମିଳିମିଶି ଆମେ ଖାଇଥାଉ। ପିଲାମାନେ, ଆମେ ଖାଦ୍ୟକୁ କେବେ ନଷ୍ଟ କରିବା ନାହିଁ। ବଳକା ଖାଦ୍ୟକୁ ଫିଙ୍ଗି ନ ଦେଇ ଗରିବ ଆଉ ଭୋକିଲା ଲୋକଙ୍କୁ ଖୁଆଇବା। ଏଣୁ କୃଷକଙ୍କୁ ଆମେ ସମ୍ମାନ ଦେବା। ତେଣୁ କଥାରେ ଅଛି, କୃଷକ ଭାଇର ସମ୍ମାନ ଦେଶର ସମ୍ମାନ। ସୈନ୍ୟ ଯେପରି ଦେଶ ପାଇଁ ଲଢ଼ିଥାଏ, ସେହିପରି କୃଷକ ମଧ୍ୟ ଖାଦ୍ୟ ପାଇଁ ସବୁବେଳେ ଖଟିଥାଏ। ଏଣୁ କୁହାଯାଏ, ଜୟ ଯବାନ ଜୟ କିଷାନ। ଶିଶୁ ଭାଇ ଭଉଣୀ, ସେଇ କୃଷକ ଆଧାରିତ ଗୋଟିଏ ତୁମ ପାଇଁ ଛୋଟ ଗୀତ ନେଇ ଆସୁଛି, ଆମେ ସମସ୍ତେ ଶୁଣିବା। କୃଷକ ଭାଇରେ କୃଷକ ଭାଇ, କୃଷକ ଭାଇରେ କୃଷକ ଭାଇ, ଖରା ବରଷାରେ କାମ କରି ତୁହି, ଖରା ବରଷାରେ କାମ କରି ତୁହି, ଯୋଗାଇବୁ ଖାଦ୍ୟ ଆମରି ପାଇଁ। କୃଷକ ଭାଇରେ କୃଷକ ଭାଇ, କୃଷକ ଭାଇରେ କୃଷକ ଭାଇ।